ଆସନ୍ତୁ ଯିବା ଆଜିର ବାର୍ଷିକ ବିବରଣୀ ପଠନ କାର୍ଯ୍ୟକ୍ରମକୁ।
ତାଳି ପାଇଁ ଜାଗା ଛାଡ଼ି ଛାଡ଼ି ମାରିବ ତାଳି। ବିବରଣୀ ଧାଡ଼ି ଧାଡ଼ି ତାଳି ପାଇଁ ତମେ ଯେତେ ଥାଳି। କଳା, ସଂସ୍କୃତି ଓ ସୁଷମାର ଅପରୂପ ଭଣ୍ଡାର ଏଇ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ଅନୁଷ୍ଠିତ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଆମ ବିଦ୍ୟାଳୟର ଛାତ୍ରୀମାନେ ଭଲିବଲ ପ୍ରତିଯୋଗିତାରେ ଚମ୍ପିୟନ ହୋଇ 20,000 ଟଙ୍କା ଅର୍ଥରାଶି ପୁରସ୍କୃତ ହୋଇଛନ୍ତି। ଏତଦ୍ ବ୍ୟତୀତ କବାଡ଼ି ପ୍ରତିଯୋଗିତାରେ ପ୍ରଥମ ରନର୍ସ ଅପ୍ ହୋଇ 15,000 ଆର୍ଥିକ ରାଶି, ଖୋ ଖୋ ପ୍ରତିଯୋଗିତାରେ ଦ୍ୱିତୀୟ ରନର୍ସ ଅପ୍ ହୋଇ 10,000 ଆର୍ଥିକ ରାଶି ଦ୍ୱାରା ପୁରସ୍କୃତ ହୋଇ ଅନେକ ପ୍ରଶଂସା ସାଉଁଟିଛନ୍ତି। ଛାତ୍ରୀ ଫୁଲମଣି ମାଝୀଙ୍କ ଉଦ୍ୟମରେ ପ୍ରତିଷ୍ଠିତ ଦେବବ୍ରତ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପ୍ରତିବର୍ଷ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରି ଠାକୁରମୁଣ୍ଡା 10 ଜଣ ଛାତ୍ରଛାତ୍ରୀମାନଙ୍କୁ ପାଇଁ ଅନୁଷ୍ଠାନ ତାଙ୍କୁ ସାଧୁବାଦ ଜ୍ଞାପନ କରିବା ସହ ପରବର୍ତ୍ତୀ ସମୟରେ ତାଙ୍କର ଏହିପରି ସହଯୋଗ କାମନା କରୁଛି। ଛାତ୍ରୀମାନଙ୍କ ଆର୍ଥିକ ସହଯୋଗ କାମନା କରି ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରି ଆଜିର ବାର୍ଷିକ ବିବରଣୀ ପଠନ ସମାପନ କରୁଛି ଏ ଅନୁଷ୍ଠାନ। ଧନ୍ୟବାଦ।
ସୁଶ୍ରୀ ସୁପ୍ରିୟା ତହସିଲଦାର, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ, ଠାକୁରମୁଣ୍ଡା ମହୋଦୟାଙ୍କୁ। ମୁଁ ମୋର ଛାତ୍ରୀମାନଙ୍କୁ ଅନୁରୋଧ କରିବି, ମ୍ୟାଡ଼ାମଙ୍କୁ ମଞ୍ଚ ଉପରକୁ ସସମ୍ମାନେ ଆସନ ପ୍ରଦାନ କରିବେ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇବେ।
ବହୁତ ବହୁତ ଧନ୍ୟବାଦ ସାର୍। ବିବରଣୀ ମାଧ୍ୟମରେ ଆପଣ ବିଦ୍ୟାଳୟର ଏକ ସୁନ୍ଦର ଜୀବନ୍ତ ଚିତ୍ରକୁ ଆମମାନଙ୍କ ସମ୍ମୁଖରେ ଚିତ୍ରଣ କରିଛନ୍ତି। ବର୍ତ୍ତମାନ ସର୍ବପ୍ରଥମେ ଅନୁରୋଧ କରିବି ଆଜି
କିଛି କହିବା ପାଇଁ। ଆଉ ସମସ୍ତ ପ୍ରଥମେ ଆମର ଯେଉଁ କୁନି ଭାଇ ଓ ଭଉଣୀମାନେ, ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି, ତାଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ମୁଁ ଜଣାଉଛି। ଆଉ ମୋ ତରଫରୁ, ମୋର ଅର୍ଗାନାଇଜେସନ୍ ତରଫରୁ, ଏ ସ୍କୁଲ ତରଫରୁ ମୁଁ ଡାକିଦେବି, ବହୁତ ବହୁତ ଧନ୍ୟବାଦ। ଆଉ ସର୍ବପ୍ରଥମେ ଆମର ସଭାପତି, Special Officer ITDA, BDO sir, tahsildar madam ଆଉ ସମସ୍ତ ସମ୍ମାନିତ ଅତିଥି ଆଉ ଆମର ଏ ଛୋଟ ଭାଇ ଭଉଣୀମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଜଣାଇଲା ପରେ ମୋତେ ଏ ସୁଯୋଗ ମୋତେ ବହୁତ ଧନ୍ୟ ମନେ କରିଅଛି। ସେଇଟା ସବୁଠୁ ମୋତେ ବେଶୀ ଭଲ ଲାଗିଛି। ଆଉ ସବୁ କ୍ଷେତ୍ରରେ ନିଜ ପରସ୍ପର ପ୍ରତି ଉଦାରତା, ପରସ୍ପରକୁ ଇନଭାଇଟେସନ୍ କରିବା, ସବୁ ଓକେଜନରେ କିଏ ଆସୁ କିଏ ନ ଆସୁ ସେ ଭେଦଭାବ ନ ରଖି ସମସ୍ତଙ୍କୁ ଇନଭାଇଟ୍ କରାଯାଏ। ମୋତେ ବି ବହୁତ ଇନଭାଇଟ୍ କରାହେଇଛି। ମୁଁ କେତେ ଆସିପାରି, କେତେ ଯାଇପାରି, ଆସି ମୋତେ ବହୁତ ଦୁଃଖ ହେଇଛି। ସେ ଫଟୋ ମିଡ଼ିଆ ଭାଇ ମାନେ ନାହାନ୍ତି, ତାଙ୍କୁ ନଥିଲେ। ଆମର ସବୁ ସାର୍ ମାନେ ଅଛନ୍ତି ଆଦି ଆଦି ଠାକୁର। ମୁଁ ବେଶୀ ବୟସରେ ବେଶୀ ବଡ଼ ନୁହଁ। ଠାକୁରମୁଣ୍ଡାକୁ ଏଠି ସ୍ଥାନୀୟ ଲୋକ ଆଉ ମୋଠୁ ସବୁ ସିନିୟର ମୋଠୁ ବହୁତ ଆଗରୁ ଠାକୁରମୁଣ୍ଡା ଜାଣିଥିବେ। ଠାକୁରମୁଣ୍ଡା ଯେ କ'ଣ ଥିଲା, ଯେ କ'ଣ ହେଇଛି, ତାଙ୍କର ଆଖିର ପରିଚୟ ଠାକୁରମୁଣ୍ଡା। ଆଜି ଯେ ଆଉ ଗୋଟେ ଜିନିଷ ମୁଁ ଲକ୍ଷ୍ୟ କଲି ଏଠି କି ଯେଉଁ ଆମ ପ୍ରଧାନ ଶିକ୍ଷକ ଦଉଥିଲେ ସ୍କୁଲର ବିବରଣୀ, ଜେନେରାଲି ସ୍କୁଲରେ କ'ଣ ହୁଏ, ଆମେ ଯେତେବେଳେ ପଢ଼ୁଥିଲୁ ସ୍କୁଲ ମାନେ 50ଟା ଛୁଆ ଅଛନ୍ତି, ଯିଏ ଫାଷ୍ଟ ହେଉଥିବ ସେ ସବୁ ଜିନିଷରେ ଦୌଡ଼ରେ ସିଏ ହେଉଥିବ। ଦୁଇ ତିନି ଜଣ ପିଲା ଥିବେ, ସବୁବେଳେ ତାଙ୍କ ନାଁ ହିଁ ଡକା ହେଉଥିବ କି ଇଏ ଫାଷ୍ଟ, ଭାଷଣରେ ସିଏ ଫାଷ୍ଟ।
କମ୍ପ୍ରମାଇଜ କରୁନାହାନ୍ତି। ପିଲାଙ୍କର ଖାଇବା ହଉ, ପିଲାଙ୍କ ପାଠପଢ଼ା ହଉ, ତାଙ୍କ ସ୍ୱାସ୍ଥ୍ୟ ହଉ, ସୁରକ୍ଷା ହଉ, ତ ସେଥିପାଇଁ ଆମେ ନିଶ୍ଚିନ୍ତରେ ଆମେ ଅଫିସରେ ବସିପାରୁଛୁ। ଏଠି ଭଲ ଥିଲେ ଆମେ ସେଠି ଅଫିସରେ ଭଲରେ ବସିପାରୁଛୁ। ତ ସାର୍ମାନଙ୍କୁ ତଥା ଅନ୍ୟାନ୍ୟ କର୍ମଚାରୀଙ୍କୁ ଧନ୍ୟବାଦ। ଆଉ ପିଲାମାନଙ୍କର ସେତିକି ସହଯୋଗ ଅଛି। ପିଲାମାନେ ଆମ ସବୁଠୁ ଏଠି ସ୍ମାର୍ଟ ପିଲା। ଯେବେ ନୂଆ ଓଡ଼ିଶା ଖେଳ ହେଲା, ତିନୋଟି ପ୍ରାଇଜ୍ ନେଇଗଲେ ଗୋଟିଏ ସ୍କୁଲରୁ।
ଦେଖାଇବା ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସିଏ ଆଜି ଯାଏଁ ଇନ୍ସପାୟାର କରି ଆସିଛନ୍ତି। କାଲିର ନାଗରିକ।
କରିବା। ଆଉ ଏଇ ବିଦ୍ୟାଳୟ ଯିଏକି କନ୍ୟା ନାଁରେ ସବୁଠି ପରିଚିତ, ସେଇ ଆଶ୍ରମର ନାଁକୁ ପାଇଁ ଉଚ୍ଚରେ ରଖିବା ଚେଷ୍ଟା କରିବା।
ଆଶିଷ ନେହେରା ବୋଲି ଗୋଟେ ବୋଲର, ଯେ ସିମ୍ର ଗୋଟେ ମାନେ ଫାଇନେଷ୍ଟ ଏକ୍ଜିବିସନ ସେଠି ଦେଖେଇଥିଲେ।
ଆରେ ମାଦଲ ବାଲା ବଜା, ଟିକେ ଜମେଇକି ବଜା। କରମ ପୂଜାରେ ଧରମ କରିବା, ନାଚିଲେ ହଇବ ମଜା ହେ।